ଭାରତୀୟ ଜନତା ପାର୍ଟି ଯେଉଁ ଘୋଷଣା କରିଛନ୍ତି ଶିକ୍ଷକମାନଙ୍କୁ ତାଙ୍କ ବିଜେପିର ପ୍ରାଥମିକ ସଦସ୍ୟ ଭାବରେ ନେବା ପାଇଁ, ଏହା ଘୋର ପରିତାପର ବିଷୟ। କାରଣ ଶିକ୍ଷକମାନଙ୍କର ଦାୟିତ୍ୱ ହେଲା ଛୁଆମାନଙ୍କୁ ପାଠ ପଢ଼ାଇବେ ଏବଂ ଛୁଆମାନଙ୍କର ଭବିଷ୍ୟତ ନିର୍ମାଣ କରିବେ। ଗୋଟେ ଶକ୍ତିଶାଳୀ ଦେଶ ଗଠନ କରିବା ପାଇଁ ଉତ୍ତମ ଛାତ୍ର ତିଆରି କରିବା ଏବଂ ତାଙ୍କ ହାତରେ ଦେଶର ଭବିଷ୍ୟତ ସମର୍ପି ଦେବା। ଏଭଳି ଏକ ନୀତି ନୈତିକତାର ପ୍ରଶ୍ନ ଯେଉଁଠି ଅଛି, ସେଠି ଯଦି ଆମେ ରାଜନୈତିକ ଦଳର ସଭ୍ୟ ଭାବରେ ତାଙ୍କୁ ଗ୍ରହଣ କରିବା, ତାହେଲେ କେଉଁଠି ନା କେଉଁଠି ଏଇ ନୀତି ଆଉ ନୈତିକତାର ଗୋଟେ ବ୍ୟାଘାତ ଆସିବ ବା ବ୍ୟାହତ ହେବ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ଜିତିବା ନିଶାରେ ଅଛନ୍ତି, ଯେଉଁଥିପାଇଁ ସେ ଶିକ୍ଷକମାନେ ଯେହେତୁ ବିଭିନ୍ନ ନିର୍ବାଚନରେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଭାବରେ ନିଯୁକ୍ତି ପାଆନ୍ତି, ହୁଏତ ନିର୍ବାଚନକୁ ଏକତରଫା କରିବା ପାଇଁ ଆଜିଠୁ ଗୋଟେ ବିଧିବଦ୍ଧ ଯୋଜନା ସେ କରୁଛନ୍ତି। ଏହା ଫଳରେ ଦୁଇଟି କଥା ଘଟିବ। ଶିକ୍ଷାରେ ଅବନତି ଘଟିବ, ଛାତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ନୀତି ନୈତିକତାର ଆବଶ୍ୟକତା ସେଥିରେ କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ହେବ ଏବଂ ଯେଉଁ ନିରପେକ୍ଷତା ପ୍ରକାଶ ପାଏ ନିର୍ବାଚନରେ, ଜଣେ ବିଜେପିର କର୍ମୀ ହିସାବରେ ଯେତେବେଳେ ପ୍ରିଜାଇଡ଼ିଂ ବା ପୋଲିଂ ଅଫିସର ହେବ, ସେତେବେଳେ ନିରପେକ୍ଷତା ରହିବ ନାହିଁ। ତେଣୁ ଦେଶରେ ନୀରପେକ୍ଷତାକୁ ଧ୍ୱଂସ କରିଦେବା ପାଇଁ ଇଏ ବିଜେପିର ଗୋଟେ ସ୍ୱତନ୍ତ୍ର ରଣନୀତି, ସ୍ୱତନ୍ତ୍ର ଚାଲ। ମୁଁ ଭାବୁଛି ଏହା ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା କେବେ ହେଲେ ଆଦୃତ ହେବ ନାହିଁ ଏବଂ ଶିକ୍ଷକ ସମାଜ ମଧ୍ୟ ସେମାନଙ୍କ କଥାରେ ପଡ଼ିବେ ନାହିଁ, ଏ ବିଶ୍ୱାସ ଆମର ଅଛି। କାହିଁକି ନା ଭାରତବର୍ଷର ଜନସାଧାରଣ ନୀତି ଏବଂ ନୈତିକତାରେ ବିଶ୍ୱାସ କରନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଏଭଳି ପଦକ୍ଷେପରୁ କ୍ଷାନ୍ତ ରହିବା ପାଇଁ ତାଙ୍କୁ ଆମେ ଅନୁରୋଧ ମଧ୍ୟ ଜଣାଉଛୁ ଏବଂ ସତର୍କ କରାଉଛୁ। ଭାରତୀୟ ଜନତା ପାର୍ଟି ଅତୀତରେ ବହୁତ କଥା କହିଛନ୍ତି, ସେମାନେ ସରକାରକୁ ଆସିଲା ପରେ ସବୁ ଶିକ୍ଷକଙ୍କର ଦାବି ପୂରଣ କରିଦେବେ। ତେଣୁ ସେଠି ଅନୁଦାନ ପ୍ରାପ୍ତ ଅଣ ଅନୁଦାନ ପ୍ରାପ୍ତର କଥା ଉଠିଲା କେଉଁଠି? ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ତେଣୁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ତ ନିୟମିତ କରିବ, ସମସ୍ତଙ୍କୁ ଅନୁଦାନ ଦେବ। ଏଇ ଯେଉଁ ଚାଲଟା ଚଳେଇଛନ୍ତି ଇଏ ଠିକ୍ ନୁହେଁ।